ନା ତିନି କଣିଆ।
ହୁଁ, ଏଟା କଣ ପିନ୍ଧିଛୁ ଆଁ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ତ ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନି। ଆଜି ତ ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ମୁଁ ଦେଇସାରିଲାଣି। ତ ଆଜି ଟିକେ ଗୋଟେ ବ୍ଲାଉଜ୍ ପିସ୍ କାଟିବାର ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଛି। ଟିକେ ସନ୍ଧ୍ୟା ଦେଇସାରିକି ଗୋଟେ ବ୍ଲାଉଜ୍ ପିସ୍ କାଟିବି। ଆଉ ମାହି ତ ଏବେ ଟ୍ୟୁସନ୍ ପଳେଇଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେଉଁଟା ମୁଁ କାଟିବି ଗୋଟେ ବ୍ଲାଉଜ୍ ପିସ୍। ଆକ୍ଚୁଆଲି ବହୁତ ଦିନ ହେଲା କରିବି କରିବି ବୋଲି ଭାବୁଛି, କିନ୍ତୁ ସମୟ ହେଉନି ତ କରିପାରୁନି। ତ ଆଜି ଟିକେ ଭାବୁଛି କରିବି। କରିସାରିଲା ପରେ ଯାହା ରୋଷେଇବାସ ହେବ କରିବି। ତ ଦେଖିବା। ତ ଏଇଟା ହେଉଛି ସେଇ ବ୍ଲାଉଜ୍ ପିସ୍ ଯେଉଁଟାକି ମୁଁ ଏବେ କାଟିବି। ବ୍ଲାଉଜ୍ ପିସ୍ ଏଇଟା। ଆଉ ଏଇଟା ହେଉଛି ତା'ର ଲାଇନ୍ସ ଦେବା ପାଇଁ ଅସ୍ତ୍ର। ଏଇଟା ଆଇରନ୍ ବି କରୁଥିଲି, ଆଇରନ୍ ପୁରା ଜାକି ଜୁକି ଯାଇଥିଲା ଅସ୍ତ୍ରଟା, ତ ସେଥିପାଇଁ ଆଇରନ୍ କରିକି ତାକୁ ରଖିଛି ଏଇଠି। ତ ମୁଁ ଏବେ କାଟିବି କପଡ଼ାଟା। ଆକ୍ଚୁଆଲି ଗୋଟେ ନ୍ୟୁ ଡିଜାଇନ୍ କରିବି ବୋଲି ଭାବୁଥିଲି ସ୍ଲିଭ୍ଟା, ହାତଟା। ତ ସେଥିପାଇଁ ମୁଁ ଦେଖେଇବି ଆପଣମାନଙ୍କୁ କେଉଁ ଡିଜାଇନ୍ କରିବି। ପଫ୍ ବାଲା ହାତ ଆକ୍ଚୁଆଲି କରିବି। ତାପରେ ଏଇଟା ଗୋଟେ ପାଇପିନ୍ ଟାଇପ୍ର, ମାନେ ବର୍ଡ଼ରଟାକୁ କାଟିକି ଅଲଗାରେ ସେଥିରେ ଲଗେଇବି। ଡିଜାଇନଟା ଏବେ ବେଶୀ ଚାଲିଛି, ତ ସେଥିପାଇଁ ଡିଜାଇନ୍ କରିବି। ମୁଁ କେବେ ଆଗରୁ ବି ଡିଜାଇନ୍ କରିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଏ ଡିଜାଇନଟା କାଟିବି, କରୁଛି। ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି ଆଗକୁ। ଆଉ ନ୍ୟୁ ମାନେ ନେକ୍ସଟ ଭ୍ଲଗ୍ରେ ଦେଖେଇବି କେମିତି କ'ଣ, ମାନେ କରିସାରିଲା ପରେ ପୁରା ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଏବେ କପଡ଼ା କାଟିବି। ତ ମୁଁ ଏବେ ପଳେଇ ଆସିଛି ମୋର ସବୁ ଧରିକି କପଡ଼ା କାଟିବା ପାଇଁ। ତାପରେ କପଡ଼ା ତ କାଟିବି। ଆକ୍ଚୁଆଲି ମୋର ଯାହା ବି ମୁଁ ବ୍ଲାଉଜ୍ ଷ୍ଟିଚିଂ କରେ, ସବୁ କିଛି ବି ବାହାରକୁ ଦିଏନି, ସବୁ ନିଜେ ତିଆରି କରେ। ଯେହେତୁ ମୁଁ ଶିଖିଛି ଷ୍ଟିଚିଂ, ତ ମୁଁ କେବେ ବି ଦିଏନି କାହାକୁ ତିଆରି କରିବା ପାଇଁ। ଯେତେ ଟାଇମ୍ ଲାଗିଲେ ବି ମୁଁ ସେଇଥିରୁ ସମୟ ବାହାର କରି କରିବାକୁ ଚେଷ୍ଟା କରେ। ବାହାରେ କାହାର ବି ସିଲେଇ କରେନି, କିନ୍ତୁ ନିଜର କରିବି ଯେମିତି ହେଲେ ମୁଁ କରିକି ପିନ୍ଧେ। ଏମିତିରେ ବି ମୁଁ ମାନେ ଡେଲି ୟୁଜ୍ ବାଲା ବ୍ଲାଉଜ୍, ଯେଉଁଗୁଡ଼ାକି କଟନ୍ ବାଲା ବ୍ଲାଉଜ୍, ସେଗୁଡ଼ା ବି ମୁଁ ନିଜେ ବନେଇକି ପିନ୍ଧେ। କିଣା ବ୍ଲାଉଜ୍ ପିନ୍ଧିବା ପାଇଁ ମୋତେ, ଯେଉଁଟାକି ଆମର ମାର୍କେଟରେ ମିଳୁଛି, ସେସବୁ ବ୍ଲାଉଜ୍ ପିନ୍ଧିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି। କାହିଁକିନା ୱାନ୍ସ ଆପଣମାନେ ଷ୍ଟାର୍ଟ କରିଦେବେ ନିଜେ ମାନେ ବନେଇକି କି ଷ୍ଟିଚିଂ ବାଲା ବ୍ଲାଉଜ୍ ପିନ୍ଧିବା ଷ୍ଟାର୍ଟ କରିଦେବେ, ତ ରେଡ଼ିମେଡ଼୍ ବାଲା ବ୍ଲାଉଜ୍ ପିନ୍ଧିବାକୁ ବିଲକୁଲ ବି ଭଲ ଲାଗେନି। ତ ଏବେ ତ କପଡ଼ା ମୁଁ କାଟି ସାରିଲିଣି, ସରିଗଲା ମୋର କାମ। ଆଉ ଯିବି ଏବେ ରୋଷେଇ ଆରମ୍ଭ କରିବି। ଆକ୍ଚୁଆଲି ଆମର ଏବେ କିଛି ଦିନ ତଳେ ହଜବେଣ୍ଡଙ୍କର ଆଉ ମୋର ଝଗଡ଼ା ହେଇଯାଇଥିଲା। ତ ସେ କହିଲେ ଯେ ଆଳୁ ପରଟା କରିବା ପାଇଁ, କିନ୍ତୁ ଆଳୁ ପରଟା କରିବା ପାଇଁ ମୁଁ ମାନେ କରିନଥିଲି ସେଦିନ, କିଛି କାରଣ ଏମିତି ଥିଲା। କିଛି ଦିନ ତଳେ, ମାନେ ବୋଧେ ସାୟଦ ବୋଧେ ମଣ୍ଡେ, ତ ମଣ୍ଡେ ଦିନ କହିଲେ ଯେ ଆଳୁ ପରଟା କରିବା ପାଇଁ। କିନ୍ତୁ ଆଳୁ ପରଟା କରିବା ପାଇଁ ଦେଖିଲା ବେଳକୁ ଘରେ ମାନେ ଅଟା ଥିଲା, କିନ୍ତୁ ଅଳ୍ପ ଥିଲା। ଆଳୁ ପରଟା କରିବା ପାଇଁ ଟିକେ ଅଧିକ ଅଟା ଦରକାର, ତ ଅଳ୍ପ ଅଟା ଥିଲା। ତ ମୁଁ କହିଲି ଯେ ଅଳ୍ପ ଅଟା ଅଛି, ଆଳୁ ପରଟା କରିହେବନି। ତ ପାଖରେ ଦୋକାନ ଅଛି, ସେଠିକି ପଠେଇଲି ଆଣିବା ପାଇଁ ଅଟା, କିନ୍ତୁ ସେଠି ବି ଅଟା ନଥିଲା। ତ ସେଥିପାଇଁ ଆଳୁ ପରଟା କରିପାରିଲିନି। ଆଉ ଘରକୁ ଆସିକି ପଚାରିଲେ ଯେ ଆଳୁ ପରଟା ହେଇନି? ତ ମୁଁ କହିଲି ନାଇଁ ହେଇନି, ଆଜି ଅଳ୍ପ ଅଟା ଥିଲା, ତ ସେଥିପାଇଁ ହେଇପାରିଲାନି, ଆଉ କେଉଁଦିନ କରିଦେବା। ଆଉ ରାଗିକି ଆଉ ଖାଇଲେନି। କହିଲେ ନାଇଁ ମୁଁ ଆଜି ଖାଇବିନି, ଆଉ ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ଆଜି ଖାଇବିନି, ଏମିତି କହିଲେ। ସେଇଠୁ ରାଗିକି ବସିଲେ। ମୁଁ ଯେତେ ଡାକିଲି ଆସିଲେନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ମୁଁ ସେ ରାଗିଲା ବେଳେ ବେଶୀ ତାଙ୍କୁ ଡକାଡକି କରେନି, କାହିଁକିନା ସେ ରାଗିଥିଲା ବେଳେ ଯଦି ମୁଁ ପୁଣି ଡାକିବି, ପୁଣି ଅଧିକ ରାଗିବେ, ପୁଣି ମାନେ ତୁ ତୁ ମେ ମେ ଚାଲିବ, ମୁଁ କହିବି ସିଏ କହିବେ, ଏମିତି ଚାଲିବ। ସେଥିପାଇଁ ମୁଁ କିଛି ବି ଆଉ କହିଲିନି, ମୁଁ ମୋର ପଳେଇଲି ଚୁପଚାପ ତଳକୁ। ତାପରେ ବାପା ଫୋନ୍ କରିକି ଡାକିଲେ, ମାମା ବି ଡାକିଲେ। ସେଇଠୁ ପାଟି କଲେ ଯେଉଁଠୁ ପୁଣି ଗଲେ ଖାଇବା ପାଇଁ। ଆଉ ସେଦିନ ଆଉ ପରଟା ଆଉ ଗୋଟେ କ'ଣ ହେଇଥିଲା, ପନିର ହେଇଥିଲା। ଆଉ କିଛି ବି ଖାଇଲେନି ସେଗୁଡ଼ା। ଆଉ ଭାତ ଖାଇଲେ, ଭାତ ଡାଲମା ଦିନର ଥିଲା, ସେଗୁଡ଼ା ସବୁ ଖାଇଲେ। ଆଉ ପରଟା କି ପନିର ତରକାରୀ କରିଥିଲି, ତାକୁ ଖାଇଲେନି। କହିଲେ ଯେ ମୁଁ ଆଉ ଆଜିଠୁ ରୁଟି ଖାଇବିନି, ମୁଁ ଏଥର ଭାତ ଖାଇବି। ତ ଆଜି ମୁଁ ଯାଉଛି ତାଙ୍କ ପାଇଁ ଆଜି ଆଳୁ ପରଟା କରିବି। ଆଉ ମୁଁ ଆଜି ରାଗଟା ଟିକେ ଶାନ୍ତ କରିବା ତାଙ୍କର, ଦେଖିବା କ'ଣ ହେଉଛି। ଆସନ୍ତୁ ଆଜି। ଏବେ ରିସେଣ୍ଟ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ। ମୁଁ ଏଠି କପଡ଼ା କାଟୁଥିଲି ଯେତେବେଳେ, ତ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ। କହିଲେ ଯେ ଆଉ ଆଜି କ'ଣ ରୋଷେଇ ହେଉଛି? ମୁଁ କହିଲି ନାଇଁ ଆଜି ରୋଷେଇ ଯାହା ହଉ, ତୁମେ ଆସିଲେ ଖାଇବ, ଯାହା ହଉ ରୋଷେଇ, ଏମିତି କହିଲି। ତ ଯେ ନାଇଁ ମୁଁ ଆଜି ଖାଇବିନି ଘରେ, ମୋର ଗୋଟେ ଭୋଜି ଅଛି। ମୁଁ କହିଲି ଆଜି ସୋମବାର, ଆଜି କେଉଁଠି ଭୋଜି ଅଛି?
ତମେ ତ ଭୋଜି ମାନେ ନନଭେଜ୍, ତ ସୋମବାର ଆଜି କେଉଁଠି ଭୋଜି ଅଛି? କହିଲେ ଯେ ମୋର ଆଜି ମଙ୍ଗଳ ଗ୍ରହରେ ଭୋଜି ଅଛି। ତ ମୁଁ କହିଲି, ମଙ୍ଗଳ ଗ୍ରହରେ ତୁମେ ଯିବ ଭୋଜି ଖାଇବା ପାଇଁ? ତ ଏମିତି ହେଇକି ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆସ ଘରକୁ, କ'ଣ ହେଇଛି ଖାଇବ, ଦେଖିବା, ଆଜି ତୁମର ଗୋଟେ ସରପ୍ରାଇଜ୍ ଦେବି ତୁମକୁ ଆଉ ଖାଇବାରେ ଆଉ ଏମିତି କହିଲି। ତ ଯାଉଛି ଏବେ ତାଙ୍କ ପାଇଁ ବନେଇବି। ଆଜି ହଜବେଣ୍ଡଙ୍କର ଟିକେ ମନ ଖୁସି କରିଦେବା। ତ ଆଜି ସ୍ପେଶାଲ୍ ହଜବେଣ୍ଡଙ୍କର ୱିଶ୍ରେ ଆଜି ସ୍ପେଶାଲ୍ ଆଳୁ ପରଟା। ତ ଚାଲନ୍ତୁ ଯିବା, ଆରମ୍ଭ କରିବା ରୋଷେଇ। ତ ଏବେ ମୁଁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଉ ଏଇଠି ମୁଁ କାଟିକି ନେଇଯାଇଛି ସବୁ ଯାହା ବି ଦରକାର। ମୋର ପନିର ତରକାରୀ କରିବି, ତ ସେଥିପାଇଁ ସବୁ କାଟିକି ନେଇଯାଇଛି। ଆଉ ଏଠି ପନିର ବି କ୍ୟୁବ୍ସ ଭଳିଆ କାଟିକି ନେଇଯାଇଛି। ଆଉ ଉପରେ ଥିଲାବେଳେ ମୁଁ ଦିଦିଙ୍କୁ କହିଥିଲି ଯେ ଆଳୁ ସିଝେଇ ଦେବା ପାଇଁ, ତ ସେ ଆଳୁକୁ ପ୍ରେସରରେ ସିଟି ଦେଇକି ସିଝେଇ ଦେଇଥିଲେ। ତ ଏବେ ମୁଁ ପନିରକୁ ଫ୍ରାଏ କରିଦେଇଛି। ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦି କରୁଛି, କାହିଁକିନା ମାହି ଆସିବ ଏବେ ଟ୍ୟୁସନ୍ରୁ ଆଉ ସେ ପାଠ ପଢ଼ିବ। ତ ମସଲା ସବୁ ଦରଦର ବଟା କରିକି ନେଇଯାଇଥିଲି। ଆଉ ଏଠି ପନିର ପାଇଁ ସବୁ କରୁଛି ମସଲାଟା। ଅଳ୍ପ ମସଲା ଦେଇଛି, ବେଶୀ ମସଲା ଦେଇନି, କାହିଁକିନା ପରଟାରେ ବି ମସଲା ପଡ଼ିବ ଅଳ୍ପ, ଡ୍ରାଏ ମସଲା। ତ ଏଠି ମୋର ରେଡ଼ି ହେଇଯାଇଛି ପନିର ତରକାରୀ। ଆଉ ଏଠି ଅଟା ବି ଚକଟିକି ନେଇଯାଇଛି। ଆଳୁକୁ ଭଲସେ ମ୍ୟାସ୍ କରିକି ନେଇଯାଇଛି। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଚିକେନ୍ ମସଲା ଆଉ ସବଜି ମସଲା ସବୁ ପକାଇକି, ଲୁଣ ସବୁ ପକାଇକି ତାକୁ ଭଲସେ ଚକଟି ଦେଇଛି। ତାପରେ ପିଆଜ, ଧନିଆ ପତ୍ର ପଛରେ କାଟିକି ପକାଇବି। ତ ରୋଷେଇ ପାଇଁ ସବୁ ଅଧା ଅଧି ପ୍ରିପାରେସନ୍ କରୁ କରୁ ମାହି ପଳେଇ ଆସିଲା ଟ୍ୟୁସନ୍ରୁ। ଆଉ ତାକୁ ଖୁଆଇ ସାରିକି ମୁଁ ଏବେ ଉପରକୁ ପଳେଇ ଆସିଛୁ ମାହିର ମୋର। ତାକୁ ସେ ପାଠ ପଢ଼ିବ, ତ ସେଥିପାଇଁ ତା'ର ଟ୍ୟୁସନ୍ ଯାହା ବି ଟାସ୍କ ଦିଆହେଇଥିବ ସେଗୁଡ଼ା କରିବ ଆଉ ଅଲଗା କିଛି ଯାହା ବି ପଢ଼ାପଢ଼ି କରିବ। ତ ସେଥିପାଇଁ ଆମେ ଉପରକୁ ପଳେଇ ଆସିଛୁ ଏବେ। ଆଉ ଆସିକି ଆଇସ୍କ୍ରିମ୍ ଥିଲା ଫ୍ରିଜ୍ରେ, ତ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ମାହିର ମୋର ଏଇଠି ବସିକି ଆଇସ୍କ୍ରିମ୍ ଖାଉଛୁ ଟିକେ। ଆଉ ସିଏ ତ ଆଇସ୍କ୍ରିମ୍ର ଏଇଟା ଗୋଟେ ମାନେ ଚକୋଲେଟ୍ କୋଟିଂ ବାଲା ଆଇସ୍କ୍ରିମ୍ ଉପରେ ସବୁ ଥିବ। ତ ସିଏ ଖାଲି ସେଇ ଉପର ଖୋଳ ଟାଇପ୍ର ଗୋଟେ ଥାଏ, ସେଇଟାକୁ ଖାଉଥିଲା, ହ୍ୱାଇଟ୍ ଚକୋଲେଟ୍ର। ତ ସେଇଟାକୁ ଖାଉଥିଲା, ଆଇସ୍କ୍ରିମ୍ ଟିକେ ଟିକେ ଖାଉଥିଲା। ତ ଆମେ ମା ଝିଅ ବସିକି ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମର ପାଠପଢ଼ା ଷ୍ଟାର୍ଟ ହେବ।
ରି ସିଏ କଣ ହଉଛି? ମୁଁ ଦଉଛି ତ ହାତ ସାରା କରନା। ନାଇଁ, ହାତ ସାରା।
4 4 45 4 4 45 ଲେଖୁଛି।
4 5 45।
4 5 45।
ଲେଖ, 4।
4।
5।
5 4 5 45 4।
4 5 45।
4 5 45। ଟି ବାଲା।
ଲେଖ, ଲେଖ ଜଲ୍ଦି।
ଟି ଲେଖିଦେ।
ତ ଏବେ ମାହିର ପାଠପଢ଼ା ସରିଯାଇଛି ଆଉ ମୁଁ ଆସିଛି ତଳକୁ ପଳେଇ ଆସିଛି ରୋଷେଇ ଘରକୁ। ଆଉ ଏଇଠି ପିଆଜ ଆଉ ଧନିଆ ପତ୍ର ସବୁ କାଟିକି ପରଟା ବି ରେଡ଼ି କରିକି ନେଇଯାଇଛି। ତ ମୁଁ ଦେଖେଇ ପାରିନି ପରଟା କେମିତି କ'ଣ କଲି, ତ ଫାଇନାଲି ଦେଖେଇ ଦେଇଛି ପରଟା। ଆଉ ଏଠି ମାହିର ଖାଇବା ରେଡ଼ି ହେଇଯାଇଛି, ରୁଟି ଆଉ ମିଲ୍କ ପାଉଡ଼ର ଚକଟିକି ସେ ଖାଏ, ତ ଏଇଠି ସେ ଖାଉଛି। ତ ଏବେ ଆମେ ଦୁଇ ଜଣ ଖାଇବାକୁ ପଳେଇ ଆସିଛୁ। ତ ଦେଖିବା ଇଏ ପରଟା ଖାଇକି କ'ଣ କହୁଛନ୍ତି।
ଆଳୁ ଖଟା।
कैसे लगा?
बिल्कुल नहीं।
ପୋଡ଼ା ପରଟା।
ପନିର ତରକାରୀ।
ପନିର ଖୁପ୍ତ ଖୁବ୍।
खूब तो खूब।
ଆମେ ଅଧା ଖାଇ ଦେଇଛୁ, ହେଲେ ଏଇଟା ଭିଡ଼ିଓ ଦେଖିବା ପାଇଁ ଗୋଟେ ମୁଣ୍ଡିଆଟା ମାରିଦେଉଛୁ।
ଇଏ କିଏ ସେ? ଇଏ କିଏ ସେ?
ସମସ୍ତେ ଭିଡ଼ିଓ ଦେଖୁଛ କହିଦେଲୁ।
ସମସ୍ତେ ଭିଡ଼ିଓ ରଖୁଛ।
ୟାର ଫୋନ୍ କରିନି କହୁନୁ।
ସମସ୍ତେ ଭିଡ଼ିଓ ରଖୁଛ, ଲାଇକ୍ କରିବ, ସେୟାର କରିବ, ନହେଲେ ମାଡ଼ ଖାଇବ।
ହୁଁ, ସେମିତି କହନ୍ତିନି। ତତେ ମନା କରୁଥିଲି ସେମିତି କହିବୁନି କାହାକୁ।
ବଗିଚାର ନାଁ ତିନି କଣିଆ।
ରାକ୍ଷୀ କେମିତି ରାକ୍ଷୀ।
आज खुश तो, आज खुश तो, आज खुश तो बहुत हो गए तुम। ଗୁଗୁ, ସେ କ'ଣ ହଉଛି? କ'ଣ ପାଇଁ କ'ଣ ହଉଛି? ଏଟା କ'ଣ ପିନ୍ଧିଛୁ? ଆଁ, ତୋତେ ଗରମ ଲାଗୁନି?
ଗରମ ଲାଗୁଛି।
ଆଉ ପିନ୍ଧିଛୁ କାହିଁକି?
ଶୀତ ଲାଗୁଛି, ଫ୍ୟାନ୍ କେତେଲୁ।
ଶୀତ ଲାଗୁଛି, ଏଇନା କହୁଛୁ ଗରମ ଲାଗୁଛି।
ଶିକେରି ଦିଆରେ ଜ୍ୟାକେଟ ପିନ୍ଧିଛି, ସିଏ ତ ପିନ୍ଧିଛି ଗ୍ରୀନ୍ କଲର।
ତୋ କ୍ୟାଟ୍ ହେଇଯାଇଛୁ। କୋଉ କ୍ୟାଟ୍ ଦେଖିଆ, କୋଉ cat?
Pink colour, pink colour cat.
ଆଉ ସମସ୍ତଙ୍କୁ କହିଦେଲୁ, ଗୁଡ୍ ନାଇଟ୍।
Good night.
ଇଆଡ଼େ ଅନେଇକି କ୍ୟାମେରାକୁ।
Good night.
Sweet dreams.
Sweet dream.
Bye bye.
Bye bye.
Bye bye କଲେ ସିନା, ବାଏ ବାଏ ହାତରେ କରେ।
Bye bye.
ଆଉ ଏମିତି।
ଅନ୍ କଲୁ?